ଟି-20ରେ ଭାରତକୁ ପରାସ୍ତ କରିଛି ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ଅକ୍ଷର ପଟେଲ ରଚିଲେ ଇତିହାସ। ଟି-20ରେ ଏମିତି କରିବାରେ ବନିଲେ ପ୍ରଥମ ଭାରତୀୟ। ଅକ୍ଷର ପଟେଲ ପୁଣେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ପ୍ରଥମେ ବୋଲିଂ ଏବଂ ଏହାପରେ ବ୍ୟାଟିଂରେ ନିଜର କମାଲ ଦେଖାଇଛନ୍ତି। ସେ 4 ଓଭରରେ 24 ରନ୍ ଦେଇ ଦୁଇଟି ୱିକେଟ୍ ନେବା ପରେ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସି ତିନୋଟି ଚୌକା ଏବଂ ଛଅଟି ଛକା ସହିତ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 31 ବଲ୍ରେ 65 ରନ୍ କରିଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ଅକ୍ଷର ପଟେଲ 7 ନମ୍ବର କିମ୍ବା ଏହାଠାରୁ ନିମ୍ନ କ୍ରମରେ ଆସି ଅର୍ଦ୍ଧଶତକ ଲଗାଇବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ଏଥିସହିତ ରବୀନ୍ଦ୍ର ଜାଡେଜାଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯିଏକି 2020 ମସିହାରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସି 44 ରନ୍ର ଇନିଂସ ଖେଳିଥିଲେ। ବାପୁ ନାମରେ ପରିଚିତ ଅକ୍ଷର ପଟେଲ 14ତମ ୱାନିନ୍ଦୁ ହସରଙ୍ଗାଙ୍କ ଓଭରରେ ତିନୋଟି ଛକା ଲଗାଇ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଏକ ଜବରଦସ୍ତ ପାର୍ଟନରସିପ୍ କରିଥିଲେ। ଉଭୟ ମିଶି 91 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହାପରେ ଶିବମ ମାଭିଙ୍କ ସହିତ ମିଶି 41 ରନ୍ର ପାର୍ଟନରସିପ୍ କରିଥିଲେ। 28 ବର୍ଷୀୟ ଅକ୍ଷର ପଟେଲ 20 ବଲ୍ରେ 50 ରନ୍ ପୂରଣ କରି ଦ୍ରୁତତମ ଅର୍ଦ୍ଧଶତକ କରିବାରେ ପଞ୍ଚମ ଭାରତୀୟ ହୋଇଯାଇଛନ୍ତି। ତାଙ୍କ ପୂର୍ବରୁ ଦ୍ରୁତ ଅର୍ଦ୍ଧଶତକ ଲଗାଇଥିବା ଯୁବରାଜ ସିଂ ପ୍ରଥମ ସ୍ଥାନରେ ଅଛନ୍ତି, ଯିଏକି 12 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଅକ୍ଷରଙ୍କ ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅର୍ଦ୍ଧଶତକ ଲଗାଇଥିଲେ।